ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ଆଜି ଯାଉଛି ଘରକୁ, ମାନେ ବାପ ଘରେ ଥିଲି ଆପଣମାନେ ଜାଣିଛନ୍ତି। ମୁଁ ଏବେ ଘରକୁ, ମାନେ ଶାଶୁ ଘରକୁ ଯାଉଛି। ଆଉ ଆପଣ ତ ଜାଣିଛନ୍ତି, ଝିଅ ଜନ୍ମ ପରେ ଘରୁ ମୁଁ ପୁଣି ଥରେ ଯାଉଛି ଶାଶୁ ଘରକୁ। ତ ଆସିଲିଣି 20-22 ଦିନ, 20 ଦିନ ହେବ ବୋଧେ ଆସିଲିଣି। ତ ଆଜି ମୁଁ ପଳେଇବି। ଆଉ କ'ଣ କହିବି, ବହୁତ ଦୁଃଖ ଲାଗୁଛି ମୋତେ, ଫିଲିଂ ଭେରି ସ୍ୟାଡ଼୍। ଆଉ କ'ଣ କରିବି, ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଜଣେଇବି ମୁଁ ଯାଉଛି ବୋଲି। ଆଜି ମୋର ଲାଷ୍ଟ ଏଇଠି, ତାପରେ ମୁଁ ଯାଉଛି, ପୁଣି କେବେ ଆସିବି ଜାଣିନି, କିନ୍ତୁ ଜଲ୍ଦି ଆସିବି। ହଁ, ତ ସାଙ୍ଗମାନେ ଚାଲନ୍ତୁ ମୋ ସାଙ୍ଗରେ, ମୁଁ କ'ଣ କରୁଛି କ'ଣ ନାହିଁ। ଏବେ ବ୍ଲଗ୍ ଷ୍ଟାର୍ଟ ଏଇଥିପାଇଁ କଲି କି ମୁଁ ଏବେ ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଯିବି ଶାଶୁଘରକୁ, ବାପା ଯିବେ ଛାଡ଼ିବା ପାଇଁ। ଆଉ ମୁଁ କ'ଣ କରୁଛି କ'ଣ ନାହିଁ, କ'ଣ ନେଇଯାଉଛି କ'ଣ ନାହିଁ, ସବୁ ଆପଣଙ୍କୁ ଜଣେଇବି। ସେଠି ପହଞ୍ଚିଲେ ବି ଡିଟେଲ୍ସ ଆପଣଙ୍କୁ ଦେବି। ତ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଆପଣ ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ।
ଭଲ ଲାଗେ।
କ'ଣ କରୁଛୁ?
ବୁଢ଼ା ପାଇଁ ବାଢ଼ୁଛି।
ଆଁ?
ବୁଢ଼ା ପାଇଁ ବାଢ଼ୁଛି।
ତରକାରୀ, ଓହୋ, ୟମି ଲାଗୁଛି, ୟମି ୟମି। ହଉ, ମୁଁ ପଳେଇବି। ତୁ କେତେ ଖୁସି ଅଛୁ?
ବହୁତ ବହୁତ।
ବହୁତ ଖୁସି ଅଛୁ?
ବହୁତ।
Okay okay.
ନୂଆ କରନ୍ତୁ ସେମିତି।
ନା, ତୁ ଖା। ମୋ ଡୁଡୁ ଏଇଠି ଶୋଇଛି, ମୋ ପୁଚୁ ଏଇଠି ଲଗେଇଛି ମୁହଁ, ଏମିତି ତାର ଘୁଙ୍ଗୁର ଲଗାଇଛି ତା ମୁହଁରେ। ମୋ ଡୁଡୁ, ମୋ ପୁଚୁ କାଇଁ, ପୁଚୁ କାଇଁ, ମୋ ପୁଚୁକୁ କାଇଁ? ଆଉ ଏଇଟା ମୋ ଶାଢ଼ୀ, କେମିତି ଲାଗୁଛି ଆପଣ କହିବେ। ଆଉ ମୁଁ ଯାଉଛି, କ'ଣ କହିବି? ଆଉ ବୋଉ ସେଇଠି ଆସୁଛି, ମୋ ବୋଉ ସେଇଠି ଅନେଇଛି କଣେଇକି। ତ ମୁଁ ରେଡ଼ି, ଚାଲନ୍ତୁ ଟିକେ ଖାଇଦେବା, ତାପରେ ବାପା ଆସିଲେ ବାହାରିବା।
ତାପରେ ମୁଁ ରେଡ଼ି ବସିଥିଲି, ବବୁଲୁ ଆଣି ମୋତେ ଦହିବରା ଆଉ ଘୁଗୁନି ପୁରା ଚାଟ୍ ବନେଇକି ଆଣି ଦେଇଥିଲା। ଅଜାକୁ ଯେମିତି ଚାଟ୍ ବନେଇଥିଲା, ମୋତେ ବି ଦେଇଥିଲା। ଆଜି ଲାଷ୍ଟ ଖାଇବି ତ ସେଥିପାଇଁ, ଆଉ ନହେଲେ ସେ ମୋତେ ଦିଏ, ସବୁବେଳେ ଦିଏ, ଭଲ ପିଲାଟା ନା ସେ ମୋତେ ଦିଏ। ତ ବହୁତ ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗିଲା, ମାନେ ଦହିବରା ଘୁଗୁନି। ଘୁଗୁନିଟା ମୁଁ ବନେଇଥିଲି, ଦହିବରାଟା ବବୁଲୁ ବନେଇଥିଲା, ବଢ଼ିଆ ଲାଗିଲା। ଚାଲନ୍ତୁ ଏଥର ଯିବା।
ବାପା ପଳେଇଲେ ମୋର ଭଲ। ମତେ ବଡ଼ ଭାଇ ଥିଲେ ପିନ୍ଧି ତ। କୋଉଟା?
ଆରେ ପକେଇ ନେ ନେ।
ଇଲୋ ବାପ, ଅଧା ଦେବେଲା ଗାଡ଼ି। ଆଣୁ, ଆଣେ। ପୁଚୁ ପୁଚୁ, ଟିକେ ଇଏ କରିଦେଲୁ। ଆଣେ, ଆଣେ, ପୁଚୁ ଆଣେ।
ନା ନା, ତୁ ଯିବୁ। ତୁ ସେ ଗଡ଼ିଆରେ ପାଣି ପିଇଥିଲୁ, ତୋର ଯିବା ଦରକାର ନାହିଁ।
ତା ମୁଣ୍ଡରେ ପାଣି ଛାଟିଲା, ଗଡ଼ିଆରେ ପିଇଲା।
ସେ ଆସିବ ଫେର, ବ୍ୟସ୍ତ ନ, ଫେର ଆସିବ, ଫେର ଆସିବ ହେଲା।
ଏଇ ଏଇ ଏଇ, ରୁହ, ରୁହ, ରୁହ। ସାରିଲା, ଆମର କଣ୍ଟେଣ୍ଟ ହେଇଗଲା।
ହଉ, ଯା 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 ଯା।
ଯିବୁ ଯିବୁ ଆଉ ରହ।
ଯିବ ନା ଖାଇବ ତାକୁ ଗୋଟେ ଗୋଟେ ସେ।
ଚାଲ। ଏଇ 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 ଡୁଡୁ I ଯା, ବ୍ଲଗ୍ ହେଇଗଲା, ଛାଡ଼ିଦେବୁ ଗୋଟେ ବଢ଼ିଆ କଣ୍ଟେଣ୍ଟ ହେଇଗଲା। ଯା, ତୋ ମା ପଡ଼ିଲା କୁଲୁ। ମୁନୁ।
15 ଦିନ ଅଧିକା ହେଇଗଲା, 20 ଦିନ ବା।
ଚାଲ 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 ଚାଲ, ତୋ ମା ପଡ଼ିଲା, ଚାଲ। ଆଣେ ଆଣେ, ଡୁଡୁ ଆଇଲୁ। ଏ ଡୁଡୁ I. ଏଇ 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 ଏଇ, ଚାଲ ଚାଲ ଚାଲ, I I, ଚାଲ ଚାଲ, ଘରୁ ଘରୁ ଚାଲ।
ମାନେ ମୁଁ ଗଲା ପରେ ଡୁଡୁ ପୁଚକି ମୋତେ ବହୁତ ଖୋଜୁଥିଲେ, ମୋତେ ଖୋଜି ଖୋଜି ରାସ୍ତାକୁ ଦୌଡ଼ି ପଳେଇଥିଲେ।
ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ।
ତ ବବୁଲ ସେଟାକୁ ରେକର୍ଡ଼ କରି ମୋତେ ପଠେଇଛି ପକାଇବା ପାଇଁ, ମାନେ ଖାସ କରି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ ସେମାନେ କେମିତି ହେଉଛନ୍ତି।
ଚାଲ ଚାଲ, ଘରୁ ଚାଲ।
ତ ମୁଁ ପଳେଇ ଆସିଲି, ରାସ୍ତାରେ ଯାଉଥିଲି। ଏଇଟା ହେଉଛି ଆମ ଗାଁ ରାସ୍ତା, ମନ୍ଦିର, ଜଗନ୍ନାଥ ମନ୍ଦିର ଏଇଟା। ତ ଆମେ ଏବେ ବାହାରିଲୁ ଘରୁ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ କ'ଣ ନାହିଁ। ଠିକ୍ ଅଛି, ଆସନ୍ତୁ। ମାନେ ଆମେ ପାଖାପାଖି ଭଦ୍ରକ ପାଖାପାଖି ହେଇଯାଇଥିଲୁ, ମାନେ ଘର ପାଖାପାଖି। ଏଠି ପ୍ରସେସନ୍ ହେଉଥିଲା, କ'ଣ ପାଇଁ ହେଉଥିଲା ମୁଁ ଜାଣିନି, କିନ୍ତୁ ବହୁତ ବଡ଼ ପ୍ରସେସନ୍ ଥିଲା, ବହୁତ ଭଲ ଲାଗିଲା ଦେଖିବା ପାଇଁ। ତ ସେଇଟା ବି ଟିକେ କ୍ଲିପ୍ ନେଇଗଲି ମୁଁ ଆପଣଙ୍କୁ ଦେଖିବା ପାଇଁ, କେତେ କେତେ ବଡ଼ ପ୍ରସେସନ୍ ହେଉଛି। ବହୁତ ବଡ଼ ଡିଜେ ଫିଜେ ହେଉଥିଲା। ବାପା ଆଗରେ ବସିଛନ୍ତି, ଭାଇ ଚଲାଉଛନ୍ତି, ମୁଁ ପଛରେ ବସିଛି। ତ ଦେଖନ୍ତୁ।
ମାନେ ଏବେ ଏଣ୍ଟ୍ରି ହେଲି, ମାନେ ଶାଶୁଘର ଗାଁ। ଏଇଟା କ'ଣ ମୁଁ ଜାଣିନି, ବୋଧେ ଇରମ ଗେଟ୍ଟା କି କ'ଣ। ତ ଯାଇଥିଲୁ, ସେ ରାସ୍ତାରେ ପହଞ୍ଚିଗଲୁ। ଚାଲନ୍ତୁ ଘରେ ପହଞ୍ଚିକି ଦେଖିବା କ'ଣ ଅଛି କ'ଣ ନାହିଁ। ମାନେ ମୁଁ ଘରେ ଆସି ପହଞ୍ଚି ଯାଇଥିଲି, ଫ୍ରେଶ୍ ହେଇକି ପୁରା ରେଡ଼ି ହେଇକି ବୁଟା ଆଡ଼ି ହେଇଥିଲା। ଖାଇ ଦେଇକି ଆମେ ଶୋଇପଡ଼ିଥିଲୁ। ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।